ହ୍ୟାଲୋ, ହାଏ। ଏଇଟା ଗୋଟେ ମଧ୍ୟ ଆମେ ଗୋଟେ ଛୋଟ ଭିଡ଼ିଓ କରିବାକୁ ଯାଉଛେ ପୂର୍ବ ଭଳିଆ। ଏଇଟା ହେଲା 13th video in Odia. ଯେତେବେଳେ ଆପଣମାନଙ୍କର ରିକ୍ୱେଷ୍ଟ ଆସୁଛି ଯେ ଏଇ ବିଷୟରେ ଆପଣ ଭିଡ଼ିଓ କରନ୍ତୁ, ତେଣୁ ଆମେ ଅଗ୍ରାଧିକାର ଭିତ୍ତିରେ ସେଇ ବିଷୟ ଭିତ୍ତିରେ ଆମେ କରୁଛେ ସେଇ ଭିଡ଼ିଓ। ଏଇଟା ମଧ୍ୟ ଏଇ କୋଶ୍ଚିନ୍ଟା ସବୁବେଳେ ବାରମ୍ବାର ପଚାରନ୍ତି ଟିଚର ମାନେ, ପିଲାମାନେ ଟିଚରଙ୍କୁ। ତେଣୁ ସେଥିପାଇଁ ଏଇଟା ଗୋଟେ କରିଦିଆ ହେଲା। କ'ଣ ନା ପରମାଣୁରେ ଥିବା ସେଲ୍ ମାନଙ୍କର ନାଁଟା କାହିଁକି KLMNO ଏମିତି ହେଇଛି? କେ ରୁ କାହିଁ ଷ୍ଟାର୍ଟ ହେଇଛି, ଏ ରୁ କାହିଁ ଷ୍ଟାର୍ଟ ହେଲାନି? ସୋ ସେଇଟା ଅଷ୍ଟମ, ନବମ, ଦଶମର ଯେକୌଣସି ପିଲା, ଓଡ଼ିଆ ମାଧ୍ୟମରେ ପଢୁଥିବା ପିଲାକୁ ଦେଖିପାରିବେ। ଆଉ ସେଇ ଜିନିଷ ଜାଣିବା ପୂର୍ବରୁ, ତାର କାରଣ ଜାଣିବା ପୂର୍ବରୁ କାହିଁକି KLMN, ମୁଁ ଗୋଟେ ଜିନିଷ ପ୍ରକୃତ ଗୋଟେ ଫ୍ୟାକ୍ଟ କହୁଛି। ଗୋଟେ ପୁରୁଣା ଡ୍ରେସ୍ ମିଳିଲା, ବୋଧହୁଏ ସେତେବେଳେ ମୋଗଲ ରାଜତ୍ୱ, ଅଷ୍ଟାଦଶ ଶତାବ୍ଦୀ, ମୋଗଲ ପିରିୟଡ଼ ନିଶ୍ଚୟ ମୋତେ ଲାଗୁଛି। ସେଇ ସମୟର ଅଷ୍ଟାଦଶ ମାନେ 1700 କେତେ ମସିହା, ସେଇ ସମୟର ଗୋଟେ ସିଲ୍କ ଡ୍ରେସ୍ ଛୋଟ ପିଲାର, ଛୋଟ ମାନେ ମେ ବି 7-8 ବର୍ଷ, 9 ବର୍ଷ ଛୋଟ ପିଲାର ଫ୍ରକ୍ ମିଳିଲା। ରଖିଥିଲେ, କିଏ ରଖିଥିଲେ ତାକୁ, ପିଢ଼ି ପିଢ଼ି ପରେ ପିଢ଼ି ତାକୁ ସାଇତିକି ରଖିଥିଲେ ଏବଂ ତାଟା ମିଳିଲା। ସେଇଟା ଏତେ ପୁରୁଣା ଡ୍ରେସଟା ଜଣାପଡ଼ିଗଲା ଏବଂ ସେଟାକୁ ପ୍ରଦର୍ଶନୀରେ ବା ଏକ୍ଜିବିସନରେ ରଖିବା ପାଇଁ ସମସ୍ତେ ଚିନ୍ତା କଲେ। ଚାଲ, ଏତେ ପୁରୁଣା ଡ୍ରେସଟା, ସିଲ୍କ ଡ୍ରେସଟା ଗୋଟେ ପିଲାର, ତାକୁ ଆମେ ଅଷ୍ଟାଦଶ ଶତାବ୍ଦୀରେ କେମିତି ଡ୍ରେସ୍ ଥିଲା, ତାର କେମିତି ଷ୍ଟିଚିଂ ହଉଥିଲା, କ'ଣ ହଉଥିଲା, କେମିତି ଦେଖାଯାଉଥିଲା, ତାକୁ ଗୋଟେ ଏକ୍ଜିବିସନରେ ରଖିବା ପାଇଁ ତାକୁ ଦରକାର ଆଉ ଟିକେ ରଫୁ ଫଫୁ ଦରକାର କି ଟିକେ କଣା କଣା ହେଇଯାଇଥିଲା, ତାକୁ ଟିକେ ମେକଅପ୍ କରିବା ପାଇଁ ଗୋଟେ ଲେଡି ଟେଲରକୁ ଦିଆଗଲା। ହେଲା, ଗୋଟେ ଛୋଟ ପିଲାର ଫ୍ରକ୍ ଯୋଉଟା ବହୁତ ପୁରୁଣା, ଅଷ୍ଟାଦଶ ଶତାବ୍ଦୀର, ତାକୁ ମେଣ୍ଡିଂ କରିବା ପାଇଁ, ଠିକଠାକ କରିକି ରଖିବା ପାଇଁ ଗୋଟେ ଲେଡି ଟେଲରକୁ ଦିଆଗଲା। କିନ୍ତୁ ଟେଲରଟି ଯେତେବେଳେ ସେ ଡ୍ରେସଟାକୁ, ସେ ଫ୍ରକ୍ଟାକୁ ଦେଖିଲା, ଓଲଟେଇକିରି ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା। କାରଣ ସବୁ କାନ୍ଧ ପଟେ, ସାଇଡରେ, ତଳ ପଟେ 7 ଇଞ୍ଚ ଚଉଡ଼ାର, 7 ଇଞ୍ଚ, ଗୋଟେ ଇଞ୍ଚ ଯଦି ଏତିକି ହୁଏ, 7 ଇଞ୍ଚ ମାନେ କେତେ ଭାବି ପାରୁଛ? 7 ଇଞ୍ଚ, ଗୋଟେ ଛୋଟ ସ୍କେଲ ହଉଛି 6 ଇଞ୍ଚ, ତାଠୁ ବଡ଼। 7 ଇଞ୍ଚର ଅଧିକା କନା ଫୋଲ୍ଡିଂ ହେଇକିରି ଛଡ଼ା ଯାଇଛି ଭିତରେ, ଭିତର ପଟେ। ଆଶ୍ଚର୍ଯ୍ୟ ହେଇଗଲେ, 7 ଇଞ୍ଚର କନା। ହଁ, ଇଭେନ୍ ମୋର ମନେ ଅଛି, ମୋ ପିଲାବେଳେ ଗାଁରେ ଆମର ଯେତେବେଳେ ଛୋଟ ପିଲାବେଳେ, ଧର 10, 11, 12 ଏଇ ଭିତରେ ଯେତେବେଳେ ଡ୍ରେସ୍ ହଉଥିଲା ପୂଜାକୁ, ସେତେବେଳେ ଇଞ୍ଚେ ଖଣ୍ଡେ ଜାଗା, ଇଞ୍ଚେ ଖଣ୍ଡେ ଏକ୍ସଟ୍ରା କନା ଛାଡ଼ିବା ପାଇଁ ମୋର ମା କି ବାପା କହୁଥିଲେ ଏଇ ଦର୍ଜିକୁ ଯେ ଛାଡ଼ିଥିବ, କାରଣ ପ୍ରତି 6 ମାସରେ ଆମେ ଆମର ଉଚ୍ଚତା ବଢ଼ି ଯାଉଥିଲା, ସେତେବେଳେ ଗ୍ରୋଇଂ ଅବସ୍ଥା। ତ ବାରମ୍ବାର ସେ 6 ମାସ ଭିତରେ ତ ଡ୍ରେସଟାକୁ ଆମେ ଫୋପାଡ଼ି ପାରିବୁନି, ତେଣୁ ଗୋଟେ ଏକ୍ସଟ୍ରା ଦିଆଯାଏ କନା, ଯାହାକୁ ପୁଣି 6 ମାସ ପରେ ସେଇ ଟେଲର ଆସୁଥିଲା, ନେଇଯାଉଥିଲା, ତାକୁ ଯୋଉ ଛଡ଼ା ଯାଇଛି ତାକୁ ଟିକେ ଓପନ କରିକି ପୁଣି ଆଉଥରେ ଷ୍ଟିଚିଂ କରୁଥିଲା, ପୁଣି ଦଉଥିଲା, ପୁଣି ଆଉ 6 ମାସ ଆମେ ପିନ୍ଧିଲୁ। ତେଣୁ 2-3 ଥର ପିନ୍ଧିଲା ପରେ, ବର୍ଷେ 2 ବର୍ଷ 3 ବର୍ଷ ପରେ ସେଇଟାକୁ ଆମେ ଡିସକାର୍ଡ କରୁଥିଲୁ, ସେଟା ଚିରି ଯାଉଥିଲା, ଗଲା ଆଉ କ'ଣ। କିନ୍ତୁ ଏଇଟା 7 ଇଞ୍ଚର ଚଉଡ଼ା କନା ଛଡ଼ା ଯାଇଥିଲା। ଏହାର କାରଣ ସିଏ ଭାବିକିରି ବୁଝିପାରିଲା, ସେ ଲେଡି ଟେଲରଟା। ସେ ଭାବିଲା ସେ ଅଷ୍ଟାଦଶ ଶତାବ୍ଦୀ ଏତେ ପୁରୁଣା ସମୟରେ ସିଲ୍କ ଡ୍ରେସ୍ ବହୁତ କଷ୍ଟଲି ଥିଲା, ମୂଲ୍ୟବାନ ଥିଲା, ଏବଂ ଏଇଭଳିଆ ଡ୍ରେସ୍କୁ ଗୋଟେ ଲୋକ, ଗୋଟେ ବାପା ମା କରିବେ ପିଲା ପାଇଁ, ସିଏ ପିଲାକୁ ରକ୍ଷ, ପିଲା ଅବସ୍ଥାକୁ ରକ୍ଷ କରି କରିବନି, ପୁରା ସାରା ଜୀବନ ତାକୁ ପିନ୍ଧିବା ପାଇଁ ସେ ବ୍ୟବସ୍ଥା କରିବେ। ସେଥିପାଇଁ 7 ଇଞ୍ଚର ଛଡ଼ା ଯାଇଥିଲା କନା ଭିତରେ ଏବଂ ପ୍ରତିବର୍ଷ ସେ ବଢ଼ିବ, ବଢ଼ି ବଢ଼ି ଯେତେବେଳେ ଫାଇନାଲ ଗ୍ରୋଇଂ ଷ୍ଟେଜ ଶେଷ ହେଇଯିବ, ସେତେବେଳେ ତାର ସବୁତକ କନା, 7 ଇଞ୍ଚର କନା ବ୍ୟବହାର ହେଇଯିବ। ଏଥିପାଇଁ 7 ଇଞ୍ଚ କନା, ସେ ଗୋଟେ ଛୋଟ ଥିଲା, 7-8 ବର୍ଷ କି 10 ବର୍ଷ ଭିତରେ ଥିଲା, ତେଣୁ ସେ 18 ବର୍ଷ ପର୍ଯ୍ୟନ୍ତ ବଢ଼ିବ, ତେଣୁ 7 ଇଞ୍ଚର କନା ଛଡ଼ା ଯାଇଥିଲା। କିନ୍ତୁ ସେଇ ଯୋଉ ପିଲାର କନା ଫ୍ରକ୍ଟା ମିଳିଥିଲା, ତାର ତ କାହିଁକି ବ୍ୟବହାର ହେଇନଥିଲା? 7 ଇଞ୍ଚର କନା ସେମିତି ଛଡ଼ା ଯାଇଥିଲା, ସେଇ ପରବର୍ତ୍ତୀ କାଳରେ ତାକୁ ୟୁଜ୍ ହେଇନଥିଲା। ତାର କାରଣ ତୁମେ ଆମ ପାଇଁ କ'ଣ ହେଇପାରେ? ତାର କାରଣ ସେ ପିଲାଟି ପିଲା ଅବସ୍ଥାରେ ମରିଯାଇଥିଲା, ତେଣୁ ସେଇ ଡ୍ରେସଟାକୁ ତା ମା ବାପା ତାକୁ ସଂରକ୍ଷିତ କରି ରଖିଥିଲେ ତାର ମେମୋରିରେ, କିମ୍ବା ସେ ପିଲାଟି ବାମନ ଶ୍ରେଣୀର, ଆଉ ବାମନ ଶ୍ରେଣୀର ହେଲା ମାନେ ସେ ଆଉ ତାର ହାଇଟ୍ ବଢ଼ିବନି, ଫିକ୍ସଡ ରହିଲା। ମତେ ଲାଗୁଛି ଏଇ ଦିଟା ଭିତରୁ ପ୍ରଥମଟା ହେଇଥାଇପାରେ, ହଁ ଦ୍ୱିତୀୟଟା ବି ହେଇପାରେ। ଛାଡ଼, ଯୋଉ ରିଜନ ହଉ, whatever may be the reason, ଯାହା ବି ହଉ, ସେ ପିଲାର ଡ୍ରେସରେ ସେ 7 ଇଞ୍ଚର କନା ଛଡ଼ା ହେଇଥିଲା, ସେଇଟା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ। ଏଇଟା ମୁଁ କାହିଁ କହିଲି? ଏଇ ଯୋଉ ଉଦ୍ଦେଶ୍ୟ ଥିଲା ସେଇ ଫ୍ରକରେ 7 ଇଞ୍ଚର ଅଧିକା କନା ଛଡ଼ାଯିବା ପଛରେ ଯୋଉ ଉଦ୍ଦେଶ୍ୟ ଥିଲା, ପରମାଣୁରେ ଥିବା ସେଲ୍ ମାନେ ବା କକ୍ଷ ମାନଙ୍କର ନାଁ ନାମକରଣ KLMN କରିବା ପଛରେ ଏକା ଉଦ୍ଦେଶ୍ୟ ଥିଲା। ଛଡ଼ା ଯାଇଥିଲା ଗୋଟେ ମହତ୍ ଉଦ୍ଦେଶ୍ୟରେ ଛଡ଼ା ଯାଇଥିଲା, ବ୍ୟବହାର ହବ ପରବର୍ତ୍ତୀ କାଳରେ ସେଇ ଅକ୍ଷର ଗୁଡାକ A to J 10ଟା ଅକ୍ଷର ଯୋଉ ରହିଲା ସେଇଟା ବ୍ୟବହାର ହବ। ମୁଁ ଟିକେ ବର୍ତ୍ତମାନ ପାଠକୁ ଆସେ। ପାଠ ପ୍ରଥମେ ଆମେ ଦେଖିବା ରଞ୍ଜନ ରଶ୍ମି ବା ଏକ୍ସରେ ଯାହାକୁ ଇଂଲିଶରେ କହନ୍ତି, ସେଇଟା କ'ଣ, ସେଟା କେମିତି ଉତ୍ପତ୍ତି ହୁଏ। ଯେତେବେଳେ ମୁଁ ଟିକେ ପଢ଼ିଦିଏ ତାପରେ ବୁଝେଇବି। ଯେତେବେଳେ ଗତିଶୀଳ ଇଲେକ୍ଟ୍ରନ ବିମ୍କୁ ଏକ ଧାତବ ପ୍ଲେଟ୍ ଉପରେ ନିକ୍ଷେପ କରାଯାଏ, ସେଥିରୁ ରଞ୍ଜନ ରଶ୍ମି ବା ଏକ୍ସରେ ବାହାରିଥାଏ। ଇଲେକ୍ଟ୍ରନ ବିମ୍ରେ ଥାଏ ଅଧିକ ଶକ୍ତି ସମ୍ପନ୍ନ ଗତିଶୀଳ ଇଲେକ୍ଟ୍ରନ କଣିକା, ମାତ୍ର ରଞ୍ଜନ ରଶ୍ମି ବା ଏକ୍ସରେ ଏକ ବିଦ୍ୟୁତ ଚୁମ୍ବକୀୟ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ବିକିରଣ ବା ୱେଭ୍, କଣିକା ନୁହେଁ। ଦେଖ, ଏଇଠି ଗୋଟେ ଧର ପ୍ଲେଟ୍ ରହିଲା, କପର ପ୍ଲେଟ୍ କି ଯେକୌଣସି ଗୋଟେ ମେଟାଲ ପ୍ଲେଟ୍ ରହିଲା, ତା ଦେହରେ ଗୋଟେ ହାଇ ସ୍ପିଡ ଇଲେକ୍ଟ୍ରନ ମାଡ଼ ହେଲା, ୟାକୁ କହନ୍ତି ଇଲେକ୍ଟ୍ରନ ବିମ୍। ଶହ ଶହ ସଂଖ୍ୟାରେ ହାଇ ସ୍ପିଡ, ବହୁତ ଅଧିକ ବେଗରେ ଗତିଶୀଳ ଇଲେକ୍ଟ୍ରନ ମାଡ଼ ହେଲା। ମାଡ଼ ହେଲେ ସେ ଇଲେକ୍ଟ୍ରନ ପଳେଇଲା ଛିଟକିକିରି, ଛିଟକିକି କହନ୍ତି ସ୍କାଟର୍ଡ, ପଳେଇଲା ଏବଂ ସେ ପରମାଣୁର ଗୋଟେ ଇଲେକ୍ଟ୍ରନକୁ ମଧ୍ୟ ଛିଟକେଇକିରି ବାହାର କରିଦେଲା। ହେଲା, ଇଏ ତ ହେଲା, ଯୋଉଟା ମାଡ଼ ହେଲା ସେ ପଳେଇଲା, ପରମାଣୁରୁ ଗୋଟେ ଇଲେକ୍ଟ୍ରନ ମଧ୍ୟ ପଳେଇଲା, କିନ୍ତୁ ଲାଭରେ ବାହାରିଲା କ'ଣ? ଆଉ ଗୋଟିଏ ବିଦ୍ୟୁତ ଚୁମ୍ବକୀୟ ରଶ୍ମି, ଏକ୍ସରେ ବାହାରିଲା। ଏକ୍ସରେଟା କଣିକା ନୁହଁ, ଇଲେକ୍ଟ୍ରନଟା କଣିକା, ତାର ବସ୍ତୁତ୍ୱ ଅଛି, ଯଦିଓ ନଗଣ୍ୟ କିନ୍ତୁ ବସ୍ତୁତ୍ୱ ଅଛି। କିନ୍ତୁ ଏକ୍ସରେ ଗୋଟେ ବିଦ୍ୟୁତ ଚୁମ୍ବକୀୟ ବିକିରଣ, ତାର କୌଣସି ବସ୍ତୁତ୍ୱ ନଥାଏ, ସେଟା ଗୋଟେ ଖାଲି ଏନର୍ଜି ପ୍ୟାକେଟ, ବସ୍ତୁତ୍ୱ ବିହୀନ ଏନର୍ଜି ପ୍ୟାକେଟ ଏକ୍ସରେ। ଯେମିତି ୟୁଭି, ଯେମିତି IR, ମାନେ ଇନଫ୍ରାରେଡ୍। ଇନଫ୍ରାରେଡ୍ର କ'ଣ କହିଲ? ୟୁଭି ଅଲ୍ଟ୍ରା ଭାଓଲେଟ୍ ହେଉଛି ଯୋଉଟା ଭାଓଲେଟ୍ ପୂର୍ବରୁ ଆସେ, ଅଲ୍ଟ୍ରା ଭାଓଲେଟ୍, ଅବଲୋହିତ ନା କ'ଣ ତାର ନାଁଟା ମୁଁ ଭୁଲୁଛି, ଅଲ୍ଟ୍ରା ଭାଓଲେଟ୍। ଏବଂ ଇନଫ୍ରାରେଡ୍ ଯୋଉଟା ରେଡ୍ ପରେ ଆସେ, ଯୋଉଟା ହିଟ୍ ୱେଭ୍ସ, ଏଗୁଡ଼ାକ ସବୁ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ। ସେମିତି ଗାମା ରେଜ୍, ଯୋଉଟା ଗାମା ରେଜ୍ଟା କିଏ ଦିଏ, କିଏ ବିକିରଣ ଦିଏ ନା ଯୋଉଟାକ ସବୁ ତେଜସ୍କ୍ରିୟ ମୌଳିକ ମାନେ ଆଲଫା ବିଟା କଣିକା ଦେଇଥାନ୍ତି, ତାପରେ ପରେ ଗାମା ବି ଦେଇଥାନ୍ତି। ଗାମା ଗୋଟେ ବିଦ୍ୟୁତ ଚୁମ୍ବକୀୟ ବିକିରଣ। ସେମିତି ରେଡିଓ ୱେଭ୍ସ ହେଲା, ମାଇକ୍ରୋୱେଭ୍ ହେଲା, ଏଗୁଡ଼ାକ ସବୁ ବିଦ୍ୟୁତ ଚୁମ୍ବକୀୟ ବିକିରଣ। ଏକ୍ସରେ ସେଇଭଳିଆ ଗୋଟେ ହେଲା। ତ ଏଇ ଜିନିଷକୁ କରୁଥିଲେ ବୈଜ୍ଞାନିକ ଚାର୍ଲସ ବାର୍କଲା। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ, 1910ରୁ 20, 10 15 ଏଇ ଭିତରେ, 5ରୁ 10 15 ଭିତରେ, ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ବୈଜ୍ଞାନିକ ଚାର୍ଲସ ବାର୍କଲା ସେ ଉତ୍ତପ୍ତ ଧାତବ ଫିଲାମେଣ୍ଟରୁ, ଆକ୍ଚୁଆଲି ଇଲେକ୍ଟ୍ରନ୍ ବିମ୍ ଯୋଉ ବାହାରେ ସେଟା ଦି ପ୍ରକାର ହେଇପାରିବ, କ୍ୟାଥୋଡ ରେ ରୁ ବାହାରି ପାରିବ, କ୍ୟାଥୋଡ ରେ ଟ୍ୟୁବରୁ ବାହାରି ପାରିବ, କିମ୍ବା ଉତ୍ତପ୍ତ ଧାତବ ଫିଲାମେଣ୍ଟ, ଧର ଟଙ୍ଗଷ୍ଟେନ କିମ୍ବା ଆଇରନ୍, ଯେକୌଣସି ଗୋଟେ ଧାତୁର ଫିଲାମେଣ୍ଟ କରିକିରି ସରୁ କରିକିରି ତାକୁ ତାର ଭଳିଆ କରିକିରି ତାକୁ ଯଦି ଗୋଟେ ଟ୍ୟୁବ୍ ଭିତରେ ରଖାହବ ଏବଂ ଟ୍ୟୁବରେ ଥିବା ଗ୍ୟାସକୁ ପୁରାପୁରି ବାହାର କରିଦିଆଯିବ, ପୁରା ଭ୍ୟାକ୍ୟୁମ୍ କରିଦିଆଯିବ, ଶୂନ୍ୟ, ପୁରା ତ ଜିରୋ ହେଇପାରିବନି, ବଟ୍ ଜିରୋ ପାଖାପାଖି 10 ଟୁ the power ଧର -8 ଆଟମୋସ୍ଫିୟର କରାଯିବ ସେଇ ଟ୍ୟୁବରେ ଥିବା ଗ୍ୟାସର ପ୍ରେସରକୁ, ଚାପକୁ, ଭ୍ୟାକ୍ୟୁମ୍ ପମ୍ପ ଲଗେଇକିରି ତୁମେ ପୁରା ଅଲମୋଷ୍ଟ ଭ୍ୟାକ୍ୟୁମ୍ ବା ଶୂନ୍ୟ କରିଦିଆଯିବ। ସେତେବେଳେ ଯଦି ଫିଲାମେଣ୍ଟକୁ ହିଟ୍ କରାଯିବ, ତା ଭିତରେ ହିଟ୍ କରାଯିବ ଇଲେକ୍ଟ୍ରିକାଲ ମେଥଡରେ, ତାହେଲେ ସେଥିରୁ ମନକୁ ମନ ଇଲେକ୍ଟ୍ରନ୍ ହାଇ ସ୍ପିଡରେ ବାହାରିବ। ତାକୁ କହନ୍ତି ଥର୍ମୋ ଆୟନିକ ଏମିସନ୍। ଏବେ ତୁମ ମନରେ ଯଦି ସନ୍ଦେହ ଆସୁଥିବ, ତାହେଲେ କ୍ୟାଥୋଡ ରେ ଟ୍ୟୁବଟା କ'ଣ, କ୍ୟାଥୋଡ ରେଜ୍ ତାହେଲେ କ'ଣ? ଏଇଟା କ୍ୟାଥୋଡ ରେଜ୍ ନୁହଁ, ତାକୁ କହନ୍ତି ଥର୍ମୋ ଆୟନିକ ଏମିସନ୍। କ୍ୟାଥୋଡ ରେ ତା ପୂର୍ବରୁ ଆସିବ ଯେତେବେଳେ ନିମ୍ନ ଚାପ, କିନ୍ତୁ 10 to power -8 atmosphere ହେଇନଥିବ, 10 to -5, 10 to -6, କିଛି କିଛି ଗ୍ୟାସ୍ ପରମାଣୁ ଅଣୁ ଥିବେ, ଗ୍ୟାସର ଆଟମ୍ କିଛି ଥିବେ। ସୋ ଗ୍ୟାସ୍ ପରମାଣୁ ହିଁ କ୍ୟାଥୋଡରୁ ଇଲେକ୍ଟ୍ରନ୍ ବାହାର କରିବା ପାଇଁ ଦାୟୀ, ସେଟାକୁ କହନ୍ତି କ୍ୟାଥୋଡ ରେଜ୍। କ୍ୟାଥୋଡରୁ ବାହାରେ, କିନ୍ତୁ ଗ୍ୟାସ୍ ପରମାଣୁ ପାଇଁ ହିଁ ଦାୟୀ। କାରଣ ଆମେ ଅନ୍ୟ ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଯେତେବେଳେ ଟ୍ୟୁବ୍ର ଥିବା ଗ୍ୟାସର ଚାପକୁ କମେଇ କମେଇ 10 to the power -6ରୁ କମେଇ କମେଇ 10 ଟୁ -8ରୁ କମିଗଲେ ଆଉ କ୍ୟାଥୋଡ ରେଜ୍ ବାହାରିବ ନାହିଁ। କିନ୍ତୁ ସେଇ ନିମ୍ନ ଚାପରେ 10 to -8, 10 to -9 atmosphere ଚାପରେ ଯଦି ସେ କ୍ୟାଥୋଡକୁ ତାର ଭଳିଆ କରିକିରି ତାକୁ ଉତ୍ତପ୍ତ କରାଯାଏ, ଇଲେକ୍ଟ୍ରିକାଲ ଭୋଲ୍ଟେଜ ଦିଆଯାଏ, ଯେମିତି ସେ ଉତ୍ତପ୍ତ ହବ, ଅଲଗା ଆଉ ଗୋଟେ ଭୋଲ୍ଟେଜ ଦିଆଯାଏ ତାକୁ ଫିଲାମେଣ୍ଟ କରିକିରି। ଏଇଟା ତ କ୍ୟାଥୋଡ ଥିଲା ପ୍ଲେଟଟା, କିନ୍ତୁ ଏଟାକୁ ଫିଲାମେଣ୍ଟ କରିକିରି ହାଇ ଆକୁ ଅଲଗା ଆଉ ଗୋଟେ ସର୍କିଟରେ ହାଇ କରେଣ୍ଟ ଦେଲେ ସେ ଯୋଉ ଉତ୍ତପ୍ତ ହବ, ସେଥିରୁ ବାହାରିବ ଇଲେକ୍ଟ୍ରନ। ସିଏ ଇଲେକ୍ଟ୍ରନକୁ କ୍ୟାଥୋଡ ରେଜ୍ କହନ୍ତିନି, ତାକୁ କହନ୍ତି ଥର୍ମୋ ଆୟନିକ ଏମିସନ। ଥର୍ମୋ ମାନେ ଉତ୍ତାପ ଜନିତ ଆୟନିକ ଏମିସନ ହେଇଯିବ, ଇଲେକ୍ଟ୍ରନ ବାହାରିକି କ୍ୟାଥୋଡରୁ ବାହାରିବ, ସେଇ କ୍ୟାଥୋଡରୁ ବାହାରିବ, ତା ନାଁ କ୍ୟାଥୋଡ ରେଜ୍ ନୁହଁ, ସେଇ ଯୋଉ ଫିଲାମେଣ୍ଟରୁ ବାହାରିବ ସେଟା କ୍ୟାଥୋଡ, କିନ୍ତୁ ତା ନାଁ କ୍ୟାଥୋଡ ରେଜ୍। ଉଭୟ ଇଲେକ୍ଟ୍ରନ ବିମ୍ ପ୍ରଡ୍ୟୁସ କରନ୍ତି, କିନ୍ତୁ ଇଏ ଥର୍ମୋ ଆୟନିକ ଏମିସନ ଅଲଗା, ଆଉ ନିମ୍ନ ଚାପରେ ହୁଏ, ବହୁତ ନିମ୍ନ, 10 to -8, 10 to -9 atmosphere ଏଇଭଳିଆ, ମାନେ ଭ୍ୟାକ୍ୟୁମ୍। ତାମାନେ ଗ୍ୟାସ୍ ପରମାଣୁର କିଛି ଏଠି ରୋଲ ନାହିଁ, କିନ୍ତୁ ଆଉ ଟିକେ ଅଧିକା ଚାପରେ 10 to -5 ଆଟମୋସ୍ଫିୟରରେ କିଛି କିଛି ଗ୍ୟାସ୍ ପରମାଣୁ ଥିବ। ସେବେଳେ ଗ୍ୟାସ୍ ପରମାଣୁ ଯେତେବେଳେ ଭାଗ ନେଉଥିବ କ୍ୟାଥୋଡରୁ ଇଲେକ୍ଟ୍ରନ ବାହାର କରିବା ପାଇଁ, ସେଟାକୁ କହନ୍ତି କ୍ୟାଥୋଡ ରେ। ଏନିୱେ, ଆମେ ସେଥିରେ ପଶିବାନି ବର୍ତ୍ତମାନ। ଯେତେବେଳେ ଆମେ ଇଲେକ୍ଟ୍ରନ ଯୋଉ ବାହାରିଲା ଫିଲାମେଣ୍ଟରୁ ହାଇ ସ୍ପିଡରେ ବାହାରିଲା, ତା ଆଗରେ ଯଦି ଗୋଟେ ପ୍ଲେଟ ଆନୋଡରେ ଗୋଟେ ଧାତବ ପ୍ଲେଟ ରଖାଯାଏ, ମାଡ଼ କରିବ ଯେତେବେଳେ କିଏ ଇଲେକ୍ଟ୍ରନ ବିମ୍ଟା, ସେତେବେଳେ ବାର୍କଲା ଦେଖିଲେ ସେଇ ଧାତବ ପ୍ଲେଟଟା ଦି ପ୍ରକାରର ଏକ୍ସରେ ପ୍ରଡ୍ୟୁସ କରୁଛି, ଦି ପ୍ରକାରର ରଞ୍ଜନ ରଶ୍ମି ସେ ସୃଷ୍ଟି କରୁଛି। ଗୋଟେ ହେଲା ଅଧିକ ଶକ୍ତିଶାଳୀ ବା ଅଧିକ ଭେଦକାରୀ, ମୋର ପେନିଟ୍ରେଟିଂ। ପେନିଟ୍ରେଟିଂ ମାନେ ସେମାନଙ୍କ ସବୁ ଆଲୁମିନିୟମର ଯୋଉ ପାତରେ ସେମାନେ କେତେ ବାଟ ଭିତରକୁ ଫୁଟିକିରି ଯିବେ, ଅଧିକ ଶକ୍ତିଶାଳୀ ବା ଅଧିକ ପେନିଟ୍ରେଟିଂ। ଆଉ ଗୋଟେ ପ୍ରକାରର ରଶ୍ମି ବାହାରିଲା, ରଞ୍ଜନ ରଶ୍ମି ବାହାରିଲା, ସେଟା ହେଲା କମ୍ ଶକ୍ତିଶାଳୀ ବା ଲେସ୍ ପେନିଟ୍ରେଟିଂ, କମ୍ ଭେଦକାରୀ। ଏମିତି ଦି ପ୍ରକାରର ରଞ୍ଜନ ରଶ୍ମି ସିଏ ପାଇଥିଲେ। ବିଭିନ୍ନ ମେଟାଲ ନେଇକରି, ବିଭିନ୍ନ ଧାତୁ ପ୍ଲେଟ୍ ରଖିକିରି, ଆନୋଡ କରିକିରି, ସେଥିରେ ମାଡ଼ କରିକିରି ଇଲେକ୍ଟ୍ରନ ବିମ୍ ସେଥିରୁ ବାହାରିଲା।
ଦି ପ୍ରକାରର ରଞ୍ଜନ ରଶ୍ମି। ତେବେ ଏଇଟା ମୁଁ ଦେଖେଇଦେଲି ଚିତ୍ରଟା। ଏଇଟା ହେଲା ଟ୍ୟୁବ୍, ଯୋଉଟା ଭ୍ୟାକ୍ୟୁମ୍ କରାଯାଇଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ ତାକୁ କହନ୍ତି। ସେଇଥିରେ ଏଇଟା ହେଉଛି ଗୋଟେ ଫିଲାମେଣ୍ଟ, ମେଟାଲର ଫିଲାମେଣ୍ଟ, ଟଙ୍ଗଷ୍ଟେନ୍ ହେଇପାରେ, ଆଇରନ୍ ହେଇପାରେ, ଯାହା ବି ହେଇପାରେ। ହାଇ ଟେମ୍ପରେଚର ଆଉ ଗୋଟେ ଭୋଲ୍ଟେଜ ଦେଇକିରି ହାଇ ଟେମ୍ପରେଚର ତାକୁ ଉତ୍ତାପ ଦିଆହେଲା। ହାଇ ଟେମ୍ପରେଚର 1000, 10, 5000 ଡିଗ୍ରୀ ସେଣ୍ଟିଗ୍ରେଡ ଧର ମୁଁ କହିଲି, ସେଇ ହିସାବରେ ଅଟୋମେଟିକାଲି ଇଲେକ୍ଟ୍ରନ୍ ତା ଦେହରୁ ବାହାରିବ, ତାକୁ କହନ୍ତି ଥର୍ମୋ ଆୟନିକ ଏମିସନ୍। ସେଇ ଇଲେକ୍ଟ୍ରନ୍ ଗୁଡ଼ାକ ଏଇଠି ଲେଖ, ଗତିଶୀଳ ଇଲେକ୍ଟ୍ରନ୍ ଯୋଉ ଲେଖିଛି, ଏଇଟା ବହୁତ ଅଧିକ ଶକ୍ତିଶାଳୀ ଏବଂ ତାର ଗତିର ବେଗ ବହୁତ ଅଧିକା। ସିଏ ଯେତେବେଳେ ମାଡ଼ କରିବ, ଏଇଟା ଗୋଟେ ପ୍ଲେଟ୍ ଦିଆଯାଇଛି, ଧାତବ ପ୍ଲେଟ୍, ଏ ଆନୋଡ ଉପରେ ମରା ହେଇଛି, ସେଇଥିରେ ମାଡ଼ କରିବ। ଏଇଟାକୁ ତମେ ପରିବର୍ତ୍ତନ କରିପାରିବ, କପର ନେଇପାରିବ, ନିକେଲ ନେଇପାରିବ, ଯାହା ବି ନେଇପାରିବ। ମାଡ଼ ହବ ସେତେବେଳେ ସେଥିରୁ ବାହାରିବ, ଲାଭରେ ବାହାରିବ ଗୋଟେ ରଞ୍ଜନ, ଗୋଟେ ନୁହଁ ଦିଟା, ଦି ପ୍ରକାର। ଏଠି ଗୁଡ଼ାକ ଦିଆହେଇଛି, ବାରମ୍ବାର ମାଡ଼ ହଉଛି ତ ଦି ପ୍ରକାରର, ଦି ପ୍ରକାର, ଦିଟା କ୍ୱାଲିଟିର ରଞ୍ଜନ ରଶ୍ମି ବାହାରିବ, ଗୋଟେ ମୋର ପେନିଟ୍ରେଟିଂ, ଗୋଟେ ଲେସ୍ ପେନିଟ୍ରେଟିଂ ବାହାରିଲା। ଏଠି ଲେଖା ହେଇଛି, X-rays produced when high speed electrons hit the metal target. ଏଟା କୁହନ୍ତି ମେଟାଲ ଟାର୍ଗେଟ। ଟାର୍ଗେଟ ମାନେ ଲକ୍ଷ୍ୟସ୍ଥଳ, ମାନେ ଲକ୍ଷ୍ୟସ୍ଥଳ ମାନେ ଏଇଟା ଏଥିରେ ମାଡ଼ କରୁଛି ବୋଲି ଲକ୍ଷ୍ୟସ୍ଥଳ, ଟାର୍ଗେଟ ହେଲା। ଏଥିରୁ ବାହାରିଲା, ଇଏ ମାଡ଼ କଲା, ଇଏ ତା ଦେହରେ ସ୍କାଟରିଂ, ସେଟା ଦେଖେଇନି ମୁଁ, ଏଟା ମୁଁ ପରେ ଦେଖେଇବି। ସିଏ ସ୍କାଟରିଂ ହେଇକିରି କୁଆଡେ ସୁଆଡେ ଛିଟକିକି ପଡିବ ଇଲେକ୍ଟ୍ରନ, ଓଲଟା ସିଏ ତ ପଡିବ ଏବଂ ତା ଆଟମ ଭିତରୁ ମଧ୍ୟ ଗୋଟେ ଇଲେକ୍ଟ୍ରନ କାଢି ନେଇକିରି ପଳେଇବ, ସେ ଯାହା ହଉ। କିନ୍ତୁ ଏଇଟା ହଉଛି ରଞ୍ଜନ ରଶ୍ମି ବାହାରିଲା। ଏଇଟା ମୁଁ ପରେ ବୁଝେଇବି, ଏଇଟା ମୁଁ କହିଦଉଛି। ବାର୍କଲା ଏଇ ଦୁଇ ରଞ୍ଜନ ରଶ୍ମିକୁ ଯଥାକ୍ରମେ କେ ରଶ୍ମି, ଯୋଉଟା ମୋର ପେନିଟ୍ରେଟିଂ, ମୋର ପାୱାରଫୁଲ, ତାକୁ କେ ରେଡିଏସନ କହିଲେ ଏବଂ ଯୋଉଟା ଲେସ୍ ପେନିଟ୍ରେଟିଂ, ଲେସ୍ ପାୱାରଫୁଲ, ସେଟାକୁ କହିଲେ ଏଲ୍ ରେଡିଏସନ କହିଲେ। କେ ଆଣ୍ଡ ଏଲ୍ ରେଡିଏସନ ନାମ ଦେଇଥିଲେ। କାହିଁକି ନା ସେ ଇଂରାଜୀ ଅକ୍ଷର ଯୋଉ ଏ ଠୁ ଜେଡ୍ 26ଟା ଅକ୍ଷର, ତାର 11ତମ ଅକ୍ଷର ହେଲା କେ। 11ତମ ଅକ୍ଷର କେ ଠାରୁ ଆରମ୍ଭ କରିଥିଲେ, କାରଣ ସେ ଆଶା କରିଥିଲେ ଯେ ଯଦି ପରବର୍ତ୍ତୀ ସମୟରେ କେ ରେଡିଏସନ ଠାରୁ, ସିଏ ଯୋଉ ବାହାର କରିଥିଲେ K and L, K radiation ଠାରୁ ଅଧିକ ଶକ୍ତିଶାଳୀ ଯଦି ରଞ୍ଜନ ରଶ୍ମି ବାହାରେ, ତେବେ ସେମାନଙ୍କ ପାଇଁ ସେ ଏ ଠାରୁ ଜେ ପର୍ଯ୍ୟନ୍ତ 10ଟା ଜାଗା ଖାଲି ରଖିଥିଲେ। ଯେମିତି ସେ ଝିଅର ଡ୍ରେସରେ 7 ଇଞ୍ଚର, ମାନେ 7 ଇଞ୍ଚ ଚଉଡ଼ାର ଯୋଉ କନା ଥିଲା, ଛଡ଼ା ଯାଇଥିଲା, ସେମିତି ଇଏ ଛାଡ଼ିଥିଲେ ଏ ରୁ ଜେ 10ଟା ଅକ୍ଷର ସଂରକ୍ଷିତ କରି ରଖିଥିଲେ। ଆଉ ଯଦି କିଛି ତାଙ୍କଠାରୁ କେ ଠାରୁ ଅଧିକା ଶକ୍ତିଶାଳୀ ରଞ୍ଜନ ରଶ୍ମି ବାହାରିଲା, ତାର ନାମକରଣ କରିବାକୁ। କିନ୍ତୁ ଦୁଃଖର ବିଷୟ, ବର୍ଷ ପରେ ବର୍ଷ ଚାଲିଗଲା, ପରବର୍ତ୍ତୀ ସମୟରେ ମଧ୍ୟ କେ ଠାରୁ ଅଧିକ ଶକ୍ତିଶାଳୀ ରଞ୍ଜନ ରଶ୍ମି ବାହାରିଲା ନାହିଁ। ଯେତେ ଚେଷ୍ଟା କଲେ ବି ସାଇଣ୍ଟିଷ୍ଟ ମାନେ, ଅନ୍ୟ ସାଇଣ୍ଟିଷ୍ଟ ମାନେ ବି କେ ଠାରୁ ଅଧିକ ଶକ୍ତିଶାଳୀ ରଞ୍ଜନ ରଶ୍ମି ବାହାରିଲା ନାହିଁ। ତେବେ 1914 ମସିହାରେ ସେଇଟା ସମାଧାନ ହେଇଗଲା। କାହିଁକି ହେଲା, ତାର କାରଣ ଜର୍ମାନୀ ବୈଜ୍ଞାନିକ ୱାଲ୍ଦର କୋସେଲ ଯୁକ୍ତି ଦେଲେ, ଖାଲି ଯୁକ୍ତି ଦେଲେନି, ପ୍ରମାଣ କରି ଦେଖେଇଲେ ଯେ ଯୋଉ ଗତିଶୀଳ ଇଲେକ୍ଟ୍ରନ ଯେତେବେଳେ ଧାତୁ ପରମାଣୁରେ ସଂଘାତ କରେ, ହିଟ୍ କରେ, ସେ ଧାତୁ ପରମାଣୁର ପ୍ରଥମ ସେଲରୁ ଇଲେକ୍ଟ୍ରନ କାଢି ନେଇ ପଳେଇଯାଏ। ସେ ତ ପଳେଇବ, ତା ସାଙ୍ଗରେ ଧାତୁ ପରମାଣୁର ପ୍ରଥମ ସେଲରୁ ଗୋଟେ ଇଲେକ୍ଟ୍ରନ ନେଇକରି ପଳାଏ ଏବଂ ସେଇଠି ଯୋଉ ଖାଲି ସ୍ଥାନ ହେଲା ତାକୁ ପୂରଣ କରିବା ପାଇଁ ଦ୍ୱିତୀୟ ସେଲରୁ ଗୋଟେ ଇଲେକ୍ଟ୍ରନ ପ୍ରଥମ ସେଲକୁ ଲମ୍ପ ପ୍ରଦାନ କରେ। ତୁମେ ତ ଜାଣିଛ, ହାୟର ସେଲରୁ ଲୋୟର ସେଲକୁ ଇଲେକ୍ଟ୍ରନ ଆସିଲେ କଣ ହୁଏ? ଶକ୍ତି ବିକିରଣ ହୁଏ, ଏନର୍ଜି is ରେଡିଏଟେଡ। ଯେତେବେଳେ ଲୋୟର ସେଲରୁ ହାୟର ସେଲକୁ ଯାଏ, ସେତେବେଳେ ଶକ୍ତିର ଶୋଷଣ ହୁଏ, ଆବଜର୍ପସନ ହୁଏ, ହଁ କି ନାହିଁ? ତେଣୁ ଯେତେବେଳେ ଇଲେକ୍ଟ୍ରନଟା ଦ୍ୱିତୀୟ ସେଲରୁ 1 ନମ୍ବର ସେଲକୁ ଆସିଲା, ସେତେବେଳେ ଯୋଉ ଶକ୍ତି ବିକିରଣ ହବ, ସେଇଟା ଗୋଟେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି, ରେଡିଏସନ। ସେ ଫଳରେ ସେଇ ଯୋଉ ରଶ୍ମି ବାହାରିଲା, ସେଇଟା ମୋଷ୍ଟ ପାୱାରଫୁଲ। ତାର ଏନର୍ଜି ଯୋଉ ସେଇ ଯୋଉ ଆସିଲା, ସେଟା ବଡ଼ ହେଲେ ଜାଣିବ, ଦ୍ୱିତୀୟ ସେଲର ପ୍ରଥମ ସେଲ୍ ଭିତରେ ଯୋଉ ଏନର୍ଜି ଡିଫରେନ୍ସ, ସେଇଟା ସବୁଠୁ ଅଧିକା। ତେଣୁ ମୋଷ୍ଟ ପାୱାରଫୁଲ ସେଇଟା, ସେଇ ରଞ୍ଜନ ରଶ୍ମିଟା ହେଉଛି ମୋଷ୍ଟ ପାୱାରଫୁଲ। ତାକୁ କେ ରେଡିଏସନ ଦେଇଥିଲେ। କିନ୍ତୁ ଇଏ କ'ଣ କଲେ ନା ୱାଲ୍ଦର କୋସେଲ ସେ ପ୍ରଥମ ସେଲ୍ର ନାଁ ଦେଇଦେଲେ କେ ସେଲ୍। କେ ରେଡିଏସନ ଅନୁସାରେ ଯେହେତୁ 1 ନମ୍ବର ସେଲ୍ରୁ ଗୋଟେ ଇଲେକ୍ଟ୍ରନ କାଢ଼ିକି ନେଇଗଲା ଏବଂ ଦ୍ୱିତୀୟ ସେଲ୍ରୁ ପ୍ରଥମ ସେଲ୍କୁ ଆସିଲା, ତେଣୁ ପ୍ରଥମ ସେଲ୍ଟାକୁ ନାଁ ଦେଲେ କେ ସେଲ୍। ସେମିତି ସେଇଭଳି ଗତିଶୀଳ ଇଲେକ୍ଟ୍ରନ ଯଦି ଧାତୁ ପରମାଣୁର ଦ୍ୱିତୀୟ ସେଲ୍ରୁ ଇଲେକ୍ଟ୍ରନ କାଢ଼ି ନେଇଯାଏ, ଯଦି ଆମେ ଇଲେକ୍ଟ୍ରନ ବିମ୍ର ଏନର୍ଜିକୁ ଏମିତି ଆମେ ଆଡଜଷ୍ଟ କରିବା ଯେ ସିଏ 1 ନମ୍ବର ସେଲ୍ରୁ ବାହାର ନ କରିକି 2 ନମ୍ବର ସେଲ୍ରୁ ଗୋଟେ ଇଲେକ୍ଟ୍ରନ ସେ କାଢ଼ିକି ନେଇଯାଏ, ତେବେ ସେ 2 ନମ୍ବର ଯୋଉ ଜାଗାରେ ଖାଲି ହେଲା, 2 ନମ୍ବର ସେଲ୍ରେ ଯୋଉ ସ୍ଥାନ ଯୋଉ ଖାଲି ହେଲା, ତାକୁ ପୂରଣ କରିବା ପାଇଁ 3 ନମ୍ବର ସେଲ୍ରୁ ଗୋଟେ ଇଲେକ୍ଟ୍ରନ ଆସିବ। ତେଣୁ ସେ ଯୋଉ ଆସିବ, ସେଥିରେ ଆଉ ଗୋଟେ ଏକ୍ସରେ ବିକିରଣ ବାହାରିବ। ସେଇ ବିକିରଣଟା ଟିକେ ୟାଠୁ କମ୍ ପାୱାରଫୁଲ, କାହିଁକିନା 3 ନମ୍ବରରୁ 2 ନମ୍ବର ଭିତରେ ଯୋଉ ଏନର୍ଜି ଡିଫରେନ୍ସ ସେଇଟା କମ୍ କମ୍ପେୟାର ଟୁ 2 ନମ୍ବର 1 ନମ୍ବର ଭିତରେ ଯୋଉ ଏନର୍ଜି ଡିଫରେନ୍ସ। ତେଣୁ ସେଇ ଯୋଉ ରଞ୍ଜନ ରଶ୍ମିର ନାଁ ଦିଆଗଲା ଏଲ୍, ଯୋଉଟା ଇଲେକ୍ଟ୍ରନଟା ଲମ୍ପ ପ୍ରଦାନ କଲା ତୃତୀୟ ସେଲ୍ରୁ ଦ୍ୱିତୀୟ ସେଲ୍କୁ, ଯୋଉ ଇଲେକ୍ଟ୍ରନ ଲମ୍ପ ପ୍ରଦାନ କଲା ଦ୍ୱିତୀୟ ସେଲ୍ର ଭ୍ୟାକେନ୍ସି ପୂରଣ କରିବା ପାଇଁ, ସେଥିରୁ ଯୋଉ ରଞ୍ଜନ ରଶ୍ମି ବାହାରିଲା ତାର ପାୱାର କମ୍ ହେଲା, ତେଣୁ ତା ନାଁ ଦେଲେ ଏଲ୍। କେ ରୁ ଷ୍ଟାର୍ଟ କଲେ, ଦେନ୍ ସେକେଣ୍ଡଟା ହଉଛି ଏଲ୍। ସେମିତି ପରବର୍ତ୍ତୀ ସେଲ୍ର ନାଁ ଦିଆହେଲା ଏମ୍ ଏନ୍। ସୋ ଏଇ ୱାଲ୍ଦର କୋସେଲ ନାଁ ଦେଲେ K L M N. K ଦିଆହେଲା କେ ରେଡିଏସନ ପାଇଁ କେ, ଏଲ୍ ରେଡିଏସନ ପାଇଁ ଏଲ୍, ତା ପରବର୍ତ୍ତୀ ରେଡିଏସନ ପାଇଁ ଏମ୍ ଏନ୍। ତେଣୁ ସେଲ୍ ଗୁଡାକର ନାଁ ମଧ୍ୟ ଦିଆଗଲା ଯୋଉଠିକୁ ଆସିବେ, ଯୋଉଠୁ ଇଲେକ୍ଟ୍ରନ କଢା ହେଇଗଲା, ଇଲେକ୍ଟ୍ରନ ବିମ୍ ଯୋଉଠୁ ଇଲେକ୍ଟ୍ରନ କାଢି ନେଲା। ତ ମୁଁ ସେଟାକୁ ଦେଖେଇ ଦେଇଛି ଏଇଠି ଦେଖ। ଧର କପର ମେଟାଲ ରେ ମାଡ଼ ହେଲା, କପରର ଗୋଟେ ପରମାଣୁ ମୁଁ ନେଇଛି, ତାର ଇଲେକ୍ଟ୍ରନ ସଂରଚନା ହେଉଛି ଏଇଟା। ତୁମେ ବର୍ତ୍ତମାନ ତା ଦେହରେ ମୁଣ୍ଡ ଖର୍ଚ୍ଚ କରନି। ପ୍ରଥମ ସେଲରେ 2ଟି ଇଲେକ୍ଟ୍ରନ ଅଛି, ଦ୍ୱିତୀୟ ସେଲରେ 8ଟି, ମାନେ କେ ସେଲ୍ ବର୍ତ୍ତମାନ ନାଁ କହିସାରିଲେଣି। କେ ସେଲରେ 2ଟା, ଏଲ୍ ସେଲରେ 8ଟା, ଏମ୍ ସେଲରେ 18ଟା ଏବଂ ଏନ୍ ସେଲରେ ଗୋଟାଏ। ଏଟା କାହିଁକି ଅଛି, କ'ଣ ଅଛି, ତାକୁ ବର୍ତ୍ତମାନ ମାର ଗୋଲି। ତ କ'ଣ ହବ, ଯୋଉ ଇଲେକ୍ଟ୍ରନ ବିମ୍ ଇନସିଡେଣ୍ଟ ହଉଛି, ଦେଖ ଏଇଠୁ ଏଇ ଯୋଉ ଇଲେକ୍ଟ୍ରନଟା ମୁଁ ଦେଖେଇଛି ସେଇଟା ଥର୍ମୋଆୟନିକ ଏମିସନରୁ ବାହାରିଛି, ଗୋଟେ ହଟ୍ ଫିଲାମେଣ୍ଟରୁ, ଉତ୍ତପ୍ତ ଫିଲାମେଣ୍ଟରୁ ବାହାରୁଛି, ମାଡ଼ କରୁଛି କପର ମେଟାଲ ଉପରେ। ଗୋଟେ ପରମାଣୁକୁ ଧର, ଗୋଟେ ପରମାଣୁର ସେ ମାଡ଼ କରିକିରି କେ ସେଲରୁ ତାର ଏନର୍ଜି ଯେତିକି ଦିଆଯାଇଛି ସେ ଅନ୍ୟ କାହାକୁ କରିବନି। ସେ କେ ସେଲରୁ ଯଦି ଗୋଟେ ଇଲେକ୍ଟ୍ରନ ବାହାର କରିଦବ, ବାହାର କରିକି ଏଇ ଇଲେକ୍ଟ୍ରନ ପଳେଇଲା, ତାକୁ କୁହନ୍ତି ଇଜେକ୍ଟେଡ ଇଲେକ୍ଟ୍ରନ। ସିଏ ସ୍କାଟର୍ଡ ମାନେ ଛିଟକିକିରି ପଳେଇଲା। ଏବଂ ଏ ଯୋଉ ଇନସିଡେଣ୍ଟ ଇଲେକ୍ଟ୍ରନ ଯୋଉଟା ଥିଲା କୋଉଠୁ, ଥର୍ମୋଆୟନିକ ଏମିସନରୁ, ହିଟେଡ ଫିଲାମେଣ୍ଟରୁ ଯୋଉଟା ବାହାରିଥିଲା, ସେଇଟା ମଧ୍ୟ ଛିଟକିକିରି ଅନ୍ୟ ଡିରେକ୍ସନରେ ପଳେଇଲା। ଆଉ ଆଟମର ଯୋଉ କେ ସେଲ୍, ପ୍ରଥମ ସେଲର ଯାହା ନାଁ ଦିଆହେଇଛି କେ, ତା ଇଲେକ୍ଟ୍ରନଟା ଛିଟକିକି ପଳେଇଲା। ଏଇ ଯୋଉ ଭ୍ୟାକେନ୍ସିଟା ଏଠି ହେଲା, ତାକୁ ପୂରଣ କରିବା ପାଇଁ ଏଲ୍ ସେଲରୁ ଗୋଟେ ଇଲେକ୍ଟ୍ରନ ଡିଆଁ ମାରିଲା କୋଉଠିକୁ ନା କେ ସେଲକୁ, ପ୍ରଥମ ସେଲକୁ। ଏଇ ଯୋଉ ଡିଆଁ ମାରିଲା ସେଥିରୁ ବାହାରିଲା ଗୋଟେ ଏକ୍ସରେ ରେଡିଏସନ, ଏକ୍ସରେ ରଞ୍ଜନ ରଶ୍ମି ବାହାରିଲା। ଖାଲି ଏନର୍ଜି ଇଲେକ୍ଟ୍ରନ ଡିଆଁ ମାରିଲା, ଏଠି ଇଲେକ୍ଟ୍ରନ ଫିଲେକ୍ଟ୍ରନ ନାହିଁ, ଇଲେକ୍ଟ୍ରନ ଡିଆଁ ମାରିବା ଯୋଗୁଁ ହାୟର ସେଲରୁ ଲୋଅର ସେଲକୁ ଗୋଟେ ଏନର୍ଜି ବିକିରଣ ବାହାରିଲା, ସେଟା ହଉଛି ଏକ୍ସରେ, ତା ନାଁ ହଉଛି ଏକ୍ସରେ କେ ରଞ୍ଜନ ରଶ୍ମି। ସେମିତି ଯଦି ଦୁଇ ନମ୍ବର ସେଲରୁ ଯଦି ଯାଇଥାନ୍ତା, ମୁଁ ଏଟା ଦେଖେଇନି, 2 ନମ୍ବର କିମ୍ବା ଏମିତି ବି କରିପାରିବା, 2 ନମ୍ବରରେ ଯୋଉ ବର୍ତ୍ତମାନ ଭ୍ୟାକେନ୍ସି ହେଲା ତାକୁ ପୂରଣ କରିବା ପାଇଁ 3 ନମ୍ବର ସେଲରୁ ଡିଆଁ ମାରିଲା 2 ନମ୍ବର ସେଲକୁ। ତେଣୁ ଏଇ ଯୋଉ ଡିଆଁ ମାରିଲା ତାର ଏନର୍ଜି ଗ୍ୟାପ୍ ଟିକେ କମ୍, ତେଣୁ ସିଏ ଯୋଉ ଏକ୍ସରେ ବାହାରିଲା ତା ନାଁ ହଉଛି ଏଲ୍ ରଶ୍ମି। ସେମିତି 4 ନମ୍ବରରୁ 3 ନମ୍ବରକୁ ଏମ୍ ରଶ୍ମି, ଏଇ ଟାଇପର। ସେଥିପାଇଁ ସେ ଏଇ ସେଲର ନାଁ ଦିଆହେଲା କେ, ଏଇ ସେଲର ନାଁ ଦିଆହେଲା ଏଲ୍, ଏଇ ସେଲର ନାଁ ଦିଆହେଲା M, N and so on. ବୁଝିହେଲା ତ? ସେଇଟା ଆଉ ଥରେ ଦେଖେଇ ଦେଇଛି ଏଠି। ଏଇଟା ହେଲା ଇନସିଡେଣ୍ଟ ଇଲେକ୍ଟ୍ରନ ଯୋଉଟା ଆସିଛି ହିଟେଡ ଫିଲାମେଣ୍ଟରୁ, ମାଡ଼ ହେଲା, ସିଏ ଆଉ ଦେଖେଇନି କାରଣ ସିଏ ମାଡ଼ କରିସାରିଲାଣି, ମାଡ଼ କରିକିରି ସିଏ ଛିଟକିକିରି ଇଆଡ଼େ ଗଲାଣି, ସେଥିପାଇଁ ଏଠି ଗୋଲ ହଳଦିଆ ଗୋଲଟା ଏଠି ନାହିଁ, ସେ ଛିଟକି ସାରିଲାଣି। ତ ସେ ପୂର୍ବ ଚିତ୍ର ଅପେକ୍ଷା ଏଇଟା ବେଶୀ ମିନିଂଫୁଲ, କାରଣ ଗୋଟିଏ ତ ଇଲେକ୍ଟ୍ରନ ନା। ତେଣୁ ମୁଁ ସେଠି କ'ଣ ସେଇ ଇଲେକ୍ଟ୍ରନଟା ସେଠି ଅଛି, ପୁଣି ଛିଟକି ଗଲାଣି, ପୁଣି ତାକୁ ଆଉଥରେ ଦେଖେଇଛି, ପୁଣି ଏଠି ସେଠି ଗଲାଣି। ତ ବର୍ତ୍ତମାନ ଇଲେକ୍ଟ୍ରନ ମାଡ଼ କରିକିରି ଛିଟକିକିରି ଏଠି ପଡ଼ିଛି, ଏବଂ ଏଠି ଯୋଉ ଇଲେକ୍ଟ୍ରନ ଥିଲା ନାଲିଆ କେ ସେଲର ପ୍ରଥମ ସେଲର, ସିଏ ଛିଟକି ଗଲାଣି ଇଆଡ଼େ। ଫଳରେ 2 ନମ୍ବରରୁ ଗୋଟେ ଇଲେକ୍ଟ୍ରନ, ଏଇ ଯୋଉ ବ୍ଲୁ, ଏଇଟା ହେଇପାରେ, ଏଇଟା ହେଇପାରେ, ଯୋଉଟା ହେଇପାରେ, ଏଠି ଦେଖେଇଛି ମୁଁ। ସେଠୁ 2 ନମ୍ବରର ଗୋଟେ ସେଲର ଗୋଟେ ଇଲେକ୍ଟ୍ରନ ଆସି ଡିଆଁ ମାରିଲା ଏଠି, ସେଇ ଡିଆଁ ମାରିଲା ବେଳେ ବାହାରିବ ଏକ୍ସରେ ରଶ୍ମି ହେଲା। ଏ 2ରୁ 1। ସେମିତି 3ରୁ 2କୁ ମୁଁ ଦେଖେଇନି, 2ରୁ 1 ହେଲା ଏକ୍ସ କେ ରଶ୍ମି, ଆଉ 3ରୁ 2 ହେଲା ଏଲ୍ ରଶ୍ମି। ତେଣୁ ଆର ନାଁ ଦିଆଗଲା କେ, ଆର ନାଁ ଦିଆଗଲା ଏଲ୍, ସେମିତି ଆର ନାଁ ଏମ୍ ହେଲା। ଏବେ ବୁଝିଲ ତ? ବୋର ଥିଓରି ଯେତେବେଳେ ଆରମ୍ଭ ହେଲା, ପରମାଣୁ ମଡେଲ ଯେତେବେଳେ ସେ ବୋର ଦେଲେ, ବୋର, ନିଲ୍ ବୋର ଯେତେବେଳେ ଦେଲେ, ସେ ସେତେବେଳକୁ KLMN ର ନାମକରଣ ହେଇଗଲାଣି। ସିଏ ତାକୁ ରଖିଲେ, ଗ୍ରହଣ କଲେ ଯେ KLMN cell bore ଥିଓରିରେ ମଧ୍ୟ, ପରମାଣୁ ମଡେଲରେ ମଧ୍ୟ ଗ୍ରହଣ କରାଗଲା। ଏହି ନାମକରଣ ଏତେ ଲୋକପ୍ରିୟ ହେଲା ଯେ ଆଜି ପର୍ଯ୍ୟନ୍ତ ସେମାନଙ୍କର ବ୍ୟବହାର ହେଇ ଚାଲିଛି। ଯେମିତି କେତେ ଗୁଡ଼ାକ ଜାଗାରେ ଆମେ ଗୋଟେ କନଭେନସନ ତାକୁ ଫଲୋ କରି କରି ଚାଲିଛେ। ଯେମିତି ଫିଜିକ୍ସରେ କରେଣ୍ଟର ଡିରେକ୍ସନଟା ହେଉଛି from positive to negative, positive ଇଲେକ୍ଟ୍ରୋଡରୁ negative electrode କରେଣ୍ଟର ଡିରେକ୍ସନ। କିନ୍ତୁ କ'ଣ ପ୍ରୋଟନ ମୁଭ୍ କରେ? ପ୍ରୋଟନ କେବେ କେବେ ମୁଭ୍ କରେ? ଇଲେକ୍ଟ୍ରନ ମୁଭ୍ କରେ। ଇଲେକ୍ଟ୍ରନ ଡିରେକ୍ସନ ଯୋଉ ପଟେ, ଯୋଉଟା ପ୍ରକୃତରେ ମୁଭ୍ କରେ, ତାର ଅପୋଜିଟ ହଉଛି କରେଣ୍ଟର ଡିରେକ୍ସନ। ନିଆଯାଇଛି ଆଗରୁ, ଫ୍ଲେମିଂସ ରୁଲ ସବୁ ତିଆରି ହେଲା ବେଳେ ନିଆଯାଇଛି ଆଗରୁ ପ୍ରଥମରୁ, ତେଣୁ ଆଜି ପର୍ଯ୍ୟନ୍ତ ଚାଲିଛି। କରେଣ୍ଟର ଡିରେକ୍ସନଟା ନେଗେଟିଭରୁ ପଜିଟିଭ ନୁହେଁ, ପଜିଟିଭରୁ negative, which is opposite to the direction of electron flow. ସେଇ ଯେମିତି କନଭେନସନ ରହିଛି, ସେମିତି KLMN ରହିଛି ରହିଛି। ଆଉ କ'ଣ ତାକୁ ABCD କ'ଣ କରିଦେଲେ ହୁଅନ୍ତାନି? କିନ୍ତୁ ସେଇ କନଭେନସନଟା ପପୁଲାର ହେଇଗଲା, ସେଥିପାଇଁ ପ୍ରଥମ ସେଲ୍ ନା K, then L, then M। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ କ୍ୱାଣ୍ଟମ ମେକାନିକ୍ସ ଆସିଲା, କ୍ୱାଣ୍ଟମ ଥିଓରି, କ୍ୱାଣ୍ଟମ ମେକାନିକ୍ସ ବଡ଼ ହେଲେ ଜାଣିବ ତମେ ତ, ନବମ ବା ଦଶମ ଶ୍ରେଣୀ ପିଲାଙ୍କୁ ମୁଁ ଆଡ୍ରେସ୍ କରୁଛି। ସେତେବେଳେ KLMN ର ବ୍ୟବହାର ହୁଏନି। କେ ଜାଗାରେ କୁହାଯାଏ n is equal to 1। Cell ନମ୍ବରର ଗୋଟେ ନୋଟେସନ ଅଛି ଏନ୍, ସ୍ମଲ୍ ଏନ୍, ତାକୁ କୁହନ୍ତି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର, ପ୍ରାଥମିକ quantum number n। N is equal to 1 ମାନେ K cell, n is equal to 2 ମାନେ second cell, cell number 2, n is equal to 3 ମାନେ third cell, M cell, n is equal to 4 ମାନେ ଫୋର୍ଥ ସେଲ୍, ଏନ୍ ସେଲ୍। ଆଜିକାଲି ଏ ଯୋଉ କ୍ୱାଣ୍ଟମ ମେକାନିକ୍ସରେ ଆଉ KLMN ର ବ୍ୟବହାର ହୁଏ ନାହିଁ। N is equal to 1, n is equal to 2, n is equal to 3, n is equal to 4 ଏଇଭଳି ବ୍ୟବହାର ହୁଏ। ତେଣୁ ବର୍ତ୍ତମାନ ଆମେ, ହଁ, କେତେକ କିମ୍ବଦନ୍ତୀ ଅଛି, ଏଇଟା ମଜାରେ ଆମେ ଜାଣିବା, ପ୍ରକୃତରେ ମୁଁ ବି ୟାକୁ ବିଶ୍ୱାସ କରେନି। କିଛି ଲୋକ କହନ୍ତି, ଏହାର ପ୍ରମାଣ ନାହିଁ, ଯେ ବାର୍କଲା ଇଂରାଜୀ ଅକ୍ଷରର ଠିକ ମଝି ଯୋଉଟା ଏମ୍, ସେଇଠୁ ଆରମ୍ଭ ନ କରି ତା ପୂର୍ବରୁ କେ ଠାରୁ ଆରମ୍ଭ କରିବାର ମକସଦ ହେଲା, କାରଣ ହେଲା କେ ଏବଂ ଏଲ୍ ତାଙ୍କ ନାଁର ଶେଷରେ ଅଛି। ଦେଖ, ବାର୍କଲା, କେ ଏଲ୍ ଅଛି ଲାଷ୍ଟ ବେଳକୁ, ତେଣୁ ସେ ଏ ରୁ ତ ଆରମ୍ଭ କରିବେନି, ଛାଡ଼ିବେ। ତେଣୁ ସେ କେ ରୁ ଆରମ୍ଭ କଲେ, ଏମ୍ ରୁ ଏମ୍ ନାହିଁ। ତେଣୁ କିଛି ଲୋକ କହନ୍ତି ସେ ମଝି, ଏକ୍ଜାକ୍ଟ ମଝିରୁ ଆରମ୍ଭ କରିଥାନ୍ତେ, ଏମ୍ ନ କରିକି ଟିକେ 11th ଲେଟରରୁ ଆରମ୍ଭ କଲେ, that is କେ ରୁ, କାହିଁକି ନା ତାଙ୍କ ନାଁରେ କେ ଅଛି, ତାପରେ ଏଲ୍ ଏଲ୍ ଅଛି। କିନ୍ତୁ ଏଇଟା ଲୋକ ପରବର୍ତ୍ତୀ କାଳରେ ଗୁଜବ ସୃଷ୍ଟି କରିଥିବେ, ମତେ କାହିଁ ଲାଗୁନି। ହେଇପାରେ, ନ ହେଇପାରେ। ଆହୁରି କିଛି ଦିନ ପରେ କିଛି ପିଲା ମନେ ମନେ ଭାବିଲେ ଏଇଟା ଆବସଲ୍ୟୁଟଲି ଏଇଟା ଗୋଲି, କିଛି ୟାର ସତ୍ୟତା ନାହିଁ। ଏଇଟାର ସତ୍ୟତା ହେଇପାରେ, ହେଇପାରେ, କିନ୍ତୁ ଏଇଟାର କିଛି ନାହିଁ। ମୁଁ ସେଥିପାଇଁ କହିଦଉଛି ଯେ କିଛି ଲୋକ କହନ୍ତି 11th letter, କେ ହେଲା 11th letter, 11ତମ ଅକ୍ଷର। ତାର ଅର୍ଥ ହେଲା ଗୋଟିଏ ସେଲ୍ରେ ଗୋଟିଏ ଉପସେଲ୍ ବା ସବସେଲ୍ ଥାଏ। ଏଲ୍ ହେଲା 12th letter, ତା ମାନେ ଗୋଟିଏ ସେଲ୍ରେ ଦୁଇଟା ସବସେଲ୍, ସେକେଣ୍ଡ ସେଲ୍ରେ ଦୁଇଟା ସବସେଲ୍, ଆମେ ପରବର୍ତ୍ତୀ କାଳରେ ଜାଣିବା। ସେମିତି 13th ଅକ୍ଷର ହେଲା ଏମ୍, ଥର୍ଡ ସେଲ୍ ଯୋଉଟା 13th alphabet. Show 13th ମାନେ ଗୋଟେ ସେଲ୍ରେ ତିନିଟା ଉପସେଲ୍, SPD, ଏଇଟା SP, ଏଇଟା ଏସ୍ ଖାଲି ଗୋଟାଏ। ଏମିତି ଚତୁର୍ଥ MNO ରେ 14th letter, ସେଟାରେ ଚାରିଟା SPDF, ଚାରିଟା ଉପସେଲ୍। ତେଣୁ ଏଇଟା ମତେ ବିଶ୍ୱାସ ଆଦୌ ଲାଗୁନି। କାହିଁକି ନା ଉପସେଲ୍ କଥାଟା ସେଇ ସମୟରେ KLMN ଯେତେବେଳେ ଦିଆହେଇଥିଲା, ସେତେବେଳେ ଜଣା ନଥିଲା ଯେ ପ୍ରତି ସେଲ୍ କେତେ ଗୁଡ଼ିଏ ଉପସେଲ୍କୁ ନେଇ ଗଠିତ, ସେଟା ମୋଟେ ଜଣା ନଥିଲା। ଫାଇନ୍ ଷ୍ଟ୍ରକ୍ଚର ସ୍ପେକ୍ଟ୍ରମର ଫାଇନ୍ ସ୍ପେକ୍ଟ୍ରମ, ଫାଇନ୍ ଲାଇନ୍ସ ବାହାରି ନଥିଲା। ତ ସେଗୁଡ଼ାକ ମୁଁ କହିବିନି ବର୍ତ୍ତମାନ, ତୁମ ମୁଣ୍ଡରେ କନଫ୍ୟୁଜନ ସୃଷ୍ଟି ହବ। ତ ବର୍ତ୍ତମାନ ଏଇଠି ରଖିଲି, ଧନ୍ୟବାଦ। ଆଉ ମତେ ଲାଗୁଛି 25 30, 25ରୁ 30 ମିନିଟ୍ ହେଇଯିବଣି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye. 30 minute ହେଇଗଲା।